ସିଏ ଖାଲି କହିଲେ ନମସ୍କାର ନା ନମସ୍କାର।
ହାଇ ଭିଉଅର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଯେଉଁଟାକି ଆମର ଗୋଟେ ଇଭେଣ୍ଟ ହେଇଥିଲା କନକ ନ୍ୟୁଜ୍ରେ। ଗୋଟେ ଦିନରେ ଦୁଇଟା ଇଭେଣ୍ଟ ଆମେମାନେ କରିଥିଲୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଏବେ ଏଇ କଣ୍ଟେଣ୍ଟଟା ମୁଁ ଦେଉଛି ରଜର। ରଜରେ ମୁଁ କ'ଣ କରିଛି, କେମିତି ସେଲିବ୍ରେଟ୍ କରୁଛି ଆଉ ଆପଣମାନେ ବି ରଜରେ କେମିତି ସେଲିବ୍ରେଟ୍ କରିଛନ୍ତି ଆପଣଙ୍କ ଫ୍ୟାମିଲି ସହିତ, ସେଇଟା ବି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ରଜ କଥା କ'ଣ କହିବି? ରଜ ତ 3 ଦିନ ହୁଏ। ତ 3 ଦିନ ତ ଝିଅମାନଙ୍କ ଦିନ, ଯେଉଁଟାକି ବହୁତ ବିନ୍ଦାସ ମଜା ମସ୍ତି କରନ୍ତି। କାମ ବି କରିବାକୁ ପଡ଼େନି ସେମାନଙ୍କୁ, କାହିଁକି ନା କୁହାଯାଏ କ'ଣ କି କୌଣସି ଝିଅମାନଙ୍କୁ କାମ କରାଯାଏନି ସେଇ ସମୟରେ, କାହିଁକି ନା ଯେଉଁ ଧରିତ୍ରୀ ମା, ତାଙ୍କୁ ବହୁତ କଷ୍ଟ ହୋଇଥାଏ। ତ ଚାଲନ୍ତୁ, ଫାର୍ଷ୍ଟ ରଜ ଏଇଟା ଆଉ ସେକେଣ୍ଡ ରଜ ତ ରଜ ସଂକ୍ରାନ୍ତି। ତ ରଜରେ କିଏ କେମିତି କ'ଣ ଡ୍ରେସ୍ ପିନ୍ଧୁଛ ଆଉ ରଜରେ କିଏ କାହା ଘରେ କେମିତି ସେଲିବ୍ରେଟ୍ କରୁଛ ଝିଅମାନେ, ନିହାତି ଜଣାନ୍ତୁ ଆଉ ନିଜେ ବି ଫଟୋସ୍ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ମୋ ଫ୍ୟାମିଲିରେ ମୁଁ କେମିତି ସେଲିବ୍ରେଟ୍ କରୁଛି ରଜ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଜଣେଇବି। କ'ଣ ଗିଫ୍ଟ ମିଳୁଛି ଆଉ ସବୁଠାରୁ ଭଲ ଜିନିଷଟା କ'ଣ କି ରଜ ଟାଇମ୍ରେ ହିଁ ମୋ ବର୍ଥଡେ ପଡ଼େ, ଯେଉଁଟାକି ଜୁନ୍ 13, ରଜ ସଜଡ଼ା ଦିନ। ତ ରଜ ସଜଡ଼ାରେ ତ ମୋ ବର୍ଥଡେ ସେଲିବ୍ରେସନ୍ ହୁଏନି, କିନ୍ତୁ ରଜ ବେଳକୁ ମୋ ବର୍ଥଡେ ସେଲିବ୍ରେସନ୍ ହେବ। ତ କେମିତି ଏଠି ଆମେ ସେଲିବ୍ରେଟ୍ କରୁଛୁ, ସେଇଟା ମୁଁ ଆପଣଙ୍କ ସେୟାର କରିବି। ମୋ ଫ୍ୟାମିଲି ମେମ୍ବର ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ମୁଁ ଗାଁକୁ ବି ଯିବି, ରଜ ସେଠି ବି ସେଲିବ୍ରେଟ୍ କରିବି। ଆଉ କ'ଣ କ'ଣ କିଏ କ'ଣ ଗିଫ୍ଟ ଦେଇଛନ୍ତି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଡେଫିନେଟଲି ଆପଣମାନେ ବହୁତ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବର ବି ବହୁତ ଭଲ ହେଲେଣି ମୋର। ଯେହେତୁ ମୁଁ ସବୁବେଳେ କଣ୍ଟେଣ୍ଟ ଦଉନି, ଫିର୍ ବି ଭଲ ସବସ୍କ୍ରାଇବର ହେଉଛନ୍ତି। ତ ଆପଣମାନଙ୍କ ସପୋର୍ଟଟା ରହିଲେ ଆଉ ଟିକେ ଆମେ ଆଗକୁ ଯାଇପାରିବା, ମୁଁ ସେଇଟା ଆଶା କରୁଛି। ଆଉ ମୁଁ ସବୁଠାରୁ ଅଧିକା ମିସ୍ କରୁଛି ମୋ ଭାଇକୁ, ଗୁଡୁକୁ। ସିଏ ତ ଏବେ ନାହିଁ ମୋ ପାଖରେ, ସିଏ ବାଙ୍ଗାଲୋରରେ ଅଛି। ବଟ୍ ସିଏ ମୋର ସବୁ ଯାକ ଭିଡ଼ିଓସ୍ ଗୁଡ଼ାକ ଦେଖୁଛି। ଆମେ ଘରେ କେମିତି କ'ଣ ଏନ୍ଜୟ କରୁଛୁ, ସେଇଟା ବି ଭିଡ଼ିଓ କଲ୍ରେ ସେ ଦେଖୁଛି। ଆଉ ସିଏ ବି ମୋ ବର୍ଥଡେରେ କ'ଣ ଗିଫ୍ଟ ଦେଇଛି, ତା ଗିଫ୍ଟଟା ଆକ୍ଚୁଆଲି ଆସି ପହଞ୍ଚିନି, ବଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। Thank you so much. ତ ଏବେ ମୁଁ ଯାଉଛି ଗାଁକୁ with my family and I am missing my brother Guddu. ଆଉ ସିଏ ବ୍ଲଗିଂ ଦେଖିଲା ପରେ ଜାଣିବ କି ତା ଭଉଣୀ ତାକୁ କେତେ ମିସ୍ କରୁଛି। Of course, I am waiting for his gift for my birthday he has sent me. ଆଉ till now it has not been reached. ଆଉ ଦେଖାଯାଉ, ବର୍ଥଡେ ଗିଫ୍ଟ ଆସିଲା ପରେ କ'ଣ ସେ ଦେଇଛି, ସେଇଟା ଖୋଲିକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆପଣ ଏବେ ଦେଖିପାରୁଥିବେ ମୋ ମାମା, ମୋ ଭାଇ ଆଉ my Hitler father. We all are going to my village. ଏବେ ଗାଁରେ କେମିତି ଆମେ ସେଲିବ୍ରେଟ୍ କରୁଛୁ, ସେଲିବ୍ରେଟ୍ କ'ଣ, ଟିକେ ବୁଲିକି ଆସିବା କଥା, ଆପଣମାନଙ୍କୁ ଦେଖେଇବି ଗାଁରେ। ଆଉ ଏଇଟା ଆମ ଘରର ରାସ୍ତା, ଯେଉଁଟାକି ମୁଁ ବହୁତ ଥର ଦେଖେଇଛି ଆପଣମାନଙ୍କୁ। ୱେଦରଟା ବି ବହୁତ ଭଲ ଅଛି, ଟିକେ ଟିକେ ପବନ ଦେଉଛି। ଆଉ ରଜବତୀ ମାନେ definitely the people are celebrating Raja. ଆଉ ଗାଁ ଗହଳି ମାନେ ତ ଅଧିକା ସେଲିବ୍ରେଟ୍ କରୁଥିବେ ଦୋଳିରେ, ଯେଉଁଟାକି ସହରମାନଙ୍କରେ ଦୋଳିଟା ବହୁତ ଲୋପ ପାଇଯାଇଛି। ଆଉ ଏମିତି ସବୁ କଥା। ଦେଖନ୍ତୁ ଆଗରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଜେଜେଙ୍କ ଘରେ। ତ ଏବେ ଖୁଡ଼ି ଅଛନ୍ତି, ମୋ ମାମା ବସିଛି ଏଠି, ମା ବସିଛନ୍ତି ଆଉ ସାନ ଖୁଡ଼ି ସିଏ ହେଉଛି ଉପର ଘରେ ଅଛନ୍ତି। ତାଙ୍କୁ ବି ଆଉ କିଛି ସମୟ ପରେ ଟିକେ ଡିଷ୍ଟର୍ବ କରିବା, ତାଙ୍କୁ ଟିକେ ଦେଖା କରିଦେଇକି ଯିବା। ଆଉ ଜେଜେ ବି ତାଙ୍କ ରୁମ୍ରେ ଅଛନ୍ତି, ଜେଜେଙ୍କୁ ବି ଟିକେ ମୁଁ ଦେଖେଇଦେବି ଆପଣମାନଙ୍କୁ। ଆପଣମାନେ ମୋ ଫ୍ୟାମିଲି ସାଙ୍ଗରେ ଟିକେ ମିଶନ୍ତୁ, ଦେଖନ୍ତୁ କେମିତି ମୋ ଫ୍ୟାମିଲି, ଆମେ ଗାଁରେ କେମିତି ଆମେ ଟାଇମ୍ ସ୍ପେଣ୍ଡ କରୁ। ଆଉ ଜେଜେମା ବି ରେଡ଼ି ହେଇକି ଅଛନ୍ତି। ରଜ ଟାଇମ୍ ମାନେ ଜେଜେମା ଟିକେ ଅଧିକା ରେଡ଼ି ହେଇକି ଥାଆନ୍ତି, ପିଠାପଣା ଏସବୁ ଟିକେ କରନ୍ତି। ତ ଏଇସବୁ ଜିନିଷ, ଆଉ ମାଆଙ୍କର ହାତ ତିଆରି ପୋଡ଼ ପିଠାକୁ ମୁଁ କେବେ ବି ଭୁଲେନି, ସବୁବେଳେ ମୁଁ ବହୁତ ପସନ୍ଦ କରେ, ଭଲ ପାଏ। ତ ଏଇଟା ପ୍ରମିସ୍ କରିଥିଲି ଦେଖେଇବି ବୋଲି ଆଉ ମୁଁ ଦେଖେଇଛି ମଧ୍ୟ। ଆହୁରି 2 ଦିନ ବାକି ଅଛି, ସେଠି କେମିତି ଆମେ ସେଲିବ୍ରେଟ୍ କରୁଛୁ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। Stay tuned with me. ତ କୁକୁ ଦାଦାଙ୍କୁ ଦେଖିଥିଲେ, ଏବେ ଟିକେ ତାଙ୍କ ଲୁକ୍ରେ ସେ ପଳେଇ ଆସିଛନ୍ତି, ତାଙ୍କୁ ଟିକେ ଦେଖିଦିଅନ୍ତୁ। ଦାଦା, କ'ଣ ତମେ ଟିକେ ମାନଙ୍କୁ ତମେ ଏମିତି ଖାଲି ଦେହରେ ଥିଲ, ଏବେ ଟିକେ ଡ୍ରେସ୍ ପିନ୍ଧିଦେଇଛ। ଆଜି ପାଗଟା କେମିତି ଲାଗୁଛି? ଭଲ ଲାଗୁଛି। ଆଜି କ'ଣ ତାହେଲେ ମାହୋଲଟା, ରଜ ମାହୋଲଟା ଜଣା ପଡୁଛି ରଜ ମାହୋଲ ଭଳିଆ? ହେଁ, ଲାଗୁନି ଆଉ ସେମିତି ନାହିଁ, ନାଇଁ କି ସମୟଟା? ଆରେ ରହ, ତ ଦିଅର କରୁଛି ହେଲା। କ'ଣ ପୁପୁଦା, ତମେ ଖାଲି ତମ ଭାଉଜ ପାଖକୁ ପଳଉଛ କହିଲ? ହାଁ, ଏରେ ଏମାନଙ୍କର ସମ୍ପର୍କ ଭାରି ନିବିଡ଼। ଗୋଟେ ଥର ମାମାକୁ ଗାଡ଼ିରୁ ଗଳେଇ ଦେଇଥିଲେ। ଗୋଟେ ଥର ମୋ ମାମା ହେଲା। ହଁ, ଟିକେ ଟିକେ ଆସ, ଖାଲି ଲାଇନ୍ ହେଇକି ଠିଆ ହେଇଯାଅ, ବଡ଼ରୁ ସାନ। ଆସ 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 ଟିକେ ଆସ ଆସ। ଭିଉଅର୍ସ ଦେଖିପାରୁଥିବେ। ର ର ର ର, ମୋ ମାମା ଗୋଟେ ବଢିଆ ଢଗ କ'ଣ କହିଲେ, ଟିକେ ଶୁଣନ୍ତୁ ଭିଉଅର୍ସ। କ'ଣ ଗୋଟେ ମାମା, ତୁ ଗୋଟେ କ'ଣ, ରୁହ ରୁହ, ଖୁଡ଼ି ଟିକେ ଭଲସେ କୁହ, ଯେମିତି ଆମ ଭିଉଅର୍ସ ଶୁଣିପାରିବେ। ହଁ, ଆଉ କୁହ ତାପରେ। ତାହେଲେ ମଝିଆଣି ବୋହୂ ହେଲେ ଭଲ, ନିତି ଫିଲ୍ମ ଯିବ। ଏବେ ତୁ କହ। ଏଇ ଶଳା। ଅଲି ଖୁଡ଼ି, ତମେ ଗୋଟେ, ହଉ ଛାଡ଼, ଅଲି ଖୁଡ଼ି କିଛି କହିଲେନି, କିନ୍ତୁ ତାଙ୍କର ଷ୍ଟାଣ୍ଡିଂ ପୋଜିସନ୍ ତ ନେଇଛନ୍ତି ହେଲା। ଆଉ ଗୋଟେ ଭଲ ଭଲ ଭିଉଅର୍ସ, ଗୋଟେ ଭଲ ଜିନିଷଟେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଗୋଟେ ଥର କ'ଣ ପୁପୁ ଦାଦାଙ୍କୁ ତ ଆପଣ ଦେଖିଲେ, ପୁପୁ ଦାଦା କ'ଣ କରିଥିଲେ, ଆମକୁ ଗାଡ଼ିରୁ ଗଳେଇ ଦେଇଥିଲେ। ମୁଁ ଯାଇଥିଲି ମୋ ଫ୍ରେଣ୍ଡର ଘରକୁ, ତା ବର୍ଥଡେ ଥିଲା। ସେଠି କ'ଣ କଲେ ନା, ଭାଉଜ ବସିଲ ବସିଲ, ଭାଉଜ ହଁ ମାରି ବସି ତ ପଡ଼ିଛନ୍ତି। ଆଉ ମା ଦାଦା ମୋର ଷ୍ଟାର୍ଟ କରୁଥିଲେ ଗାଡ଼ିଟାକୁ, ଗଲା କାଇ ଗଳି ପଡ଼ିଲୁ, ଅଧା ଗଳି ପଡ଼ିଲୁ। ସେବେଠାରୁ ଆମକୁ ବହୁତ ମନେ ପଡ଼େ ଏଇସବୁ କଥା ଗୁଡ଼ାକ। ଆଉ ପୁପୁ ଦାଦାଙ୍କ ସାଙ୍ଗରେ ଆମେ ବହୁତ ଭଲ ଭଲ ଟାଇମ୍ ସ୍ପେଣ୍ଡ କରିଛୁ ବାଲେଶ୍ୱରରେ ଥିଲାବେଳକୁ। ତ ଭିଉଅର୍ସ, ଏଇସବୁ ଜିନିଷ ଦେଖିଲେ ଗାଁର ମାହୋଲ କେତେ ସୁନ୍ଦର ଆଉ ସମସ୍ତଙ୍କୁ ନେଇକି ଚଳିବା ଶିଖିଛୁ ଆମମାନେ। ତ ମୁଁ ବି ଆପଣମାନଙ୍କୁ କହୁଛି ଭିଉଅର୍ସ, ନିଜ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ ଅଧିକା କରନ୍ତୁ। ଖୁଡ଼ି କହିଲେଣି କି ତାଙ୍କର କ୍ଷୀର ବାଲ୍ଟିଟା ଦେଖେଇ ଦେବା ପାଇଁ। ତ କ୍ଷୀର ବାଲ୍ଟିଟା ଦେଖନ୍ତୁ କେମିତି ବାଲ୍ଟି ତାଙ୍କର କାହିଁ ଶୁଖା ହେଇଛି, ଆଉ କ୍ଷୀରଟା ଏବେ ନାହିଁ। ଆଉ ସବୁଠୁ ବଡ଼ କଥା, ଖୁଡ଼ି ନିଜେ ହେଉଛି ଗାଈ ରଖିଛନ୍ତି। ଆମେ ଗାଈମାନଙ୍କୁ ବି ଦେଖେଇବା ଆପଣଙ୍କୁ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି କ୍ଷୀର ଆମକୁ ପିଇବାକୁ ମିଳେ। ଆଉ ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ହାଇଜେନିକ୍ ଖୁଡ଼ି, ଆପଣ ଦେଖିପାରୁଥିବେ ଏଇଥିରେ ସବୁ କ୍ଷୀର ଯାଏ ଆଉ ଷ୍ଟଲ୍କୁ, ଭେଣ୍ଡରଙ୍କ ପାଖକୁ। ଭେଣ୍ଡର ସେଇଠୁ ଯେଉଁ ପ୍ୟାକେଟ୍ରେ କ୍ଷୀର ଖାଉଛନ୍ତି, ଏଇଠୁ ହିଁ କ୍ଷୀର ଯାଇକି ଆପଣମାନେ ପିଉଛନ୍ତି। ତ ଆପଣ ଜାଣିପାରୁଥିବେ କେତେ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ସେମାନେ କ୍ଷୀରରେ। ତ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି, ଯେଉଁମାନେ ବି ମାନେ ଗାଈର ବିଜନେସ୍ କରୁଛନ୍ତି, କ୍ଷୀର ଦେଉଛନ୍ତି, ହାଇଜେନିକ୍ ମେଣ୍ଟେନ୍ କରି ଦିଅନ୍ତୁ, କାହିଁକିନା ବହୁତ ଲୋକ କ୍ଷୀର ପିଉଛନ୍ତି ଆଉ ସେମାନଙ୍କ ଦେହଟା ଭଲ ରହିବାଟା ହେଉଛି ଆମର ମାନେ ଆମର ରେସ୍ପନ୍ସିବିଲିଟି। ତ ଏଇଟା ହେଉଛି କଥା। ମାମା, ତୁ ଏଇ ପ୍ରକାର ଅଳତା ମୋତେ ଲଗେଇଛୁ?
ମତେ ଦେଖାଯାଏନି ତାହେଲେ, ମୁଁ ସେମିତି ଲଗେଇ ନେଇଥିଲି।
ମୋ ମାମା ଏମିତି, ମାମା, ତୁ ମୋତେ ଏମିତି ଅଳତା ଲଗେଇ ଇଏ କରୁଛୁ? ମାମା, ମାମା, ତୁ ଏତେ ବର୍ଷ ହେଲା ଅଳତା ଲଗେଇ ଜାଣିନୁ? ମାମା କହ। ବୁଢ଼ିଆ ଖୁଡ଼ିଆ ବେଳକୁ କ୍ୟାମେରାଟା ନେଇଥାନ୍ତି, ଏବେ ନେବିନି। ଭିଉଅର୍ସ ଦେଖିପାରୁଥିବେ, ଖୁଡ଼ି ମୋତେ ଲଗାଉଛନ୍ତି ଅଳତା। ଖୁଡ଼ି, ଟିକେ ହସି ଦିଅ। ଖୁଡ଼ି, କ'ଣ କହିବାକୁ ଚାହୁଁଛ ଆମ ଭିଉଅର୍ସ ମାନଙ୍କୁ? ହାପି ରଜ।
ରଜ, ଗାଁରେ ଆସି ରଜ ମନାନ୍ତୁ।
ଗାଁରେ ଆସିକି
ଦୋଳି ଖେଳିବ,
ପିଠା ଖାଇବ, ଦୋଳି ଖେଳିବ।
ଖେଳିବ, ପୋଡ଼ ପିଠା, ସ୍ପେଶାଲ ପୋଡ଼ ପିଠା।
ସ୍ପେଶାଲ ପୋଡ଼ ପିଠା। ମୁଁ ଭିଉଅର୍ ସବୁ ବର୍ଷ ଗାଁକୁ ଆସେ ରଜରେ। ମୁଁ ରଜରେ ବହୁତ ମଜା କରେ। ଆଉ ଏତେ ତ ଜାଣିନି ସବୁ ଜିନିଷ ବିଷୟରେ, କିନ୍ତୁ ମୁଁ ଆସିକି ଏନ୍ଜୟ କରେ ଗାଁରେ। ତ ଭିଉଅର୍ସ, ମୁଁ ତ ଏଇ ପ୍ରକାର ଭାବରେ ରଜ ମୋର କଟଉଛି। ଆପଣମାନେ କେମିତି ରଜ କଟଉଛନ୍ତି, ସେଇଟା ଜଣାନ୍ତୁ। ଭିଉଅର୍ସ ଦେଖିପାରୁଥିବେ, ମୋ ଭାଇ ଏବେ ବାହାରିଲା ହେଲା ଖେଳିବା ପାଇଁ। ଆପଣ ତା ଲୁକ୍ଟା ଟିକେ ଦେଖିଦିଅନ୍ତୁ ହେଲା। ଆରେ ବାପରେ, he is my handsome brother. ମୋର ତିନିଟା ଯାକ, ଚାରିଟା ପାଞ୍ଚଟା ଯାକ। ରିଷି, ଟିକେ ଶୁଣ ଟିକେ, ତୁ ଟିକେ କ'ଣ ଖେଳୁଛୁ ପିଲାଙ୍କ ସାଙ୍ଗରେ ଟିକେ ସେୟାର କରେ ଲୋକଙ୍କ ସାଙ୍ଗରେ। କ'ଣ ତୁ ଖେଳୁଛୁ, କେମିତି କ'ଣ ଖେଳୁଛୁ? ତୁ କ'ଣ ଖେଳିବାକୁ ଯାଉଛୁ? ଭଲିବଲ ଖେଳୁଛୁ? ଆରେ ବାପା, Yes, I know କି he is a very good player. ସେ ଭଲ ଖେଳେ। ଏ ବୋପା, ଏଇଟା କେଡ଼େ ବଡ଼ ହେଇଛି!
ତା ଦେହରେ ପାଣି ପଶିଲେ
ଖୁଡ଼ି, ଏଇଟା ପୁରା ମାଉଣ୍ଟେନ୍ ଭଳିଆ ଦେଖାଯାଉଛି।
ତା ଦେହରେ ପାଣି ପଶିଲେ ତମେ ଭାବ କେମିତି ଲାଗିବ। ପାଣି ପଶିଲେ ଲାଗିବ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ଗାଁର ପରିବେଶ। ମାମା, ହସୁନ ଟିକେ।
ମଙ୍ଗଳବାର ସବୁ।
ଖୁଡ଼ି ଏଟା ପ୍ୟାକ୍ କରିକି ଦଉଛନ୍ତି ଆମ ଘର ପାଇଁ।
ଝିଅଟା ଫଟୋ ଉଠା। ବଢିଆ ଲାଗୁଛି ନା? ବୁଢ଼ୀ କିଣି ଆଣିଛ, ପକେଇ ଦେଇଛ ନାଇଁ କି? ଇଏ ଏଡ଼େ ଏଡ଼େ ଦେଖାଯାଉଛି।
ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ମୋର ଗୋଟେ ଭଲ ସବସ୍କ୍ରାଇବର, ମୋର ଖୁଡ଼ି ଏଠି ଅଛନ୍ତି। ସିଏ ମୋତେ ଦେଖୁ ଦେଖୁ କହିଲେ କି ମୋର ଚ୍ୟାନେଲକୁ ସେ ତ ଆପଣମାନେ ବି ଦେଖିବାକୁ ଚାହୁଁଥିବେ ଆମର ଜଣେ ସବସ୍କ୍ରାଇବରକୁ। ଖୁଡ଼ି, ଟିକେ ପଳେଇ ଆସନ୍ତୁ। ଇଏ ହେଉଛି ମୋ ଖୁଡ଼ି ଆଉ ମୋର ଗୋଟେ ଭଲ ସବସ୍କ୍ରାଇବର, ଯିଏକି ସବୁବେଳେ ମୋତେ ଦେଖୁଥାନ୍ତି। Thank you. ଆମ ଖାଇବା। ଖୁଡ଼ି, ଦେଖାଅ କ'ଣ କ'ଣ ଅଛି। ଅରୁଆ ଅନ୍ନ, ଡାଲମା, କ୍ଷୀରି, ଖଟା। ମାନେ କୋଉଥିପାଇଁକା? ପୂର୍ଣ୍ଣମୀ ପାଳି ପାଇଁ ହେଇଛି ରୋଷେଇ। ଆଚ୍ଛା, ଆମ ଗାଦିଙ୍କ ପାଖରେ ହେଇଥିଲା। ଆଚ୍ଛା। ଜଣେ ଅପାଙ୍କ ଘରେ, ଘରେ ତ ନୁହଁ, ଆଜି ଯେହେତୁ ପୂର୍ଣ୍ଣିମା ପାଳି, ସେଥିପାଇଁ ଆମ ଗାଦିଙ୍କ ପାଖରେ ରୋଷେଇ ହୁଏ, ଭୋଗ ହୁଏ। ତ ସିଏ ଅଛି ଅନ୍ନ, ଡାଲମା, କ୍ଷୀରି, ଖଟା ସବୁ ଆଣିକି ଦେଇକି ଗଲେ। ଖୁଡ଼ି ସେଟା ରଖୁଥିଲେ, ମୁଁ ସେଇଟା ଟିକେ ବ୍ଲଗ୍ କରିକି ଦେଖେଇଛି ଆପଣମାନଙ୍କ ସାଙ୍ଗରେ, ଗାଁରେ କେମିତି ସମସ୍ତେ ଚଳନ୍ତି, କେମିତି ସମସ୍ତେ ସମସ୍ତଙ୍କ ଘରକୁ ଖାଇବା ବାଣ୍ଟନ୍ତି। ଏଇଟା ହେଉଛି କୁହାଯାଏ ଗୋଟେ ଭଲ ରିଲେସନ୍, କୋଅପରେସନ୍। ଏମିତି ରିଲେସନ୍ଟା ଚାଲିଲେ ଡେଫିନେଟଲି ଲୋକମାନଙ୍କ ଭିତରେ ବହୁତ ଭଲ ଷ୍ଟ୍ରଙ୍ଗ ରିଲେସନ୍ ରହିବ। ଏଇଟା ହେଲା କଥା। ତ ମୁଁ ଗରମଟା ବହୁତ ହେଉଛି, ଖୁଡ଼ିଙ୍କ ରୁମ୍ରେ ଟିକେ ବସି ପଡ଼ିବା, ଥଣ୍ଡା ଟିକେ ଲାଗୁଛି। ଖୁଡ଼ି କେତେ ରୁମ୍ଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ଦେଖିପାରୁଥିବେ। ଗାଁରେ ରହିକିରି ବି ସଫା ସୁତୁରାଟାକୁ ମେଣ୍ଟେନ୍ କରି ରଖିବାଟା ହିଁ ବଡ଼ ଜିନିଷ, ଯେଉଁଟାକି ଖୁଡ଼ି ସବୁବେଳେ ମେଣ୍ଟେନ୍ କରନ୍ତି। ତାଙ୍କ ଖାଇବା ହଉ, ବାସନ ହଉ, ସବୁବେଳେ ସେ କ୍ଲିନ୍ କରି ରଖନ୍ତି, ଯେଉଁଟାକି ମୋତେ ସବୁଠୁ ଅଧିକା ଭଲ ଲାଗେ। ଆମେ ସବୁ ଆସିଛୁ ଗାଁକୁ, ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କ'ଣ କ'ଣ ଆଜି କରିବା ସବୁ ଗାଁରେ?
ଗାଁରେ ଆଜି ହେଲା ପୂର୍ଣ୍ଣମୀ ପାଳି ରୋଷେଇ, ପିଠା ହେଲା, ମଟର ତରକାରୀ ହେଲା, ଆଉ ଖାଇଲୁ। ମନ୍ଦିରକୁ ଗଲେ ସେମାନେ ଖାଇବା ଲାଗି ଚାଲିଛି ଆଉ।
ଗୋଟେ ଖୁସି ଆଉ ଗାଁରେ ସେଇଥିପାଇଁ ହିଁ ମଜା ଲାଗେ। କାଲି ବି ସଂକ୍ରାନ୍ତି ଅଛି, ମୁଁ ପୁଣି କାଲି ଆସିବି, ପୁଣି ପରଦିନ ଆସିବି, 3 ଦିନ ଯାକ ପୁରା ଗାଁକୁ ଆସିବି ଲଗାତାର। ରଜଟା ପୁରା ଭଲ କି କଟା ହବ, ଯାହା ବି ହେଇଯାଉ, ନୂଆ ନୂଆ ଡ୍ରେସ୍ ପିନ୍ଧିବା, ନାଚିବା, ରିଲ୍ କରିବା। ଆପଣମାନେ ସବୁ ତ ମୋ ଦେଖୁଥିବେ, ବ୍ଲଗ୍ରେ ତ ଦେଖୁଥିବେ। ଇନଷ୍ଟାଗ୍ରାମ ବି ଆପଣ ଯାଇକି ଫଲୋ କରନ୍ତୁ, ସେଠାରେ ବି ଦେଖନ୍ତୁ ମୁଁ କେତେ କେତେ ଡ୍ରେସେସ୍ର ରିଲ୍ ପଠେଇବି। ଫାର୍ଷ୍ଟ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ ପୁରା ଏକ ଡ୍ରେସ୍ କରିଛି, ସବୁ ଜାଗାରେ ରିଲ୍ କରିକି ପଠେଇବି ଆପଣମାନଙ୍କ ସାଙ୍ଗରେ। ତ ଭିଉଅର୍ସ, ଆପଣମାନେ ସେଥିପାଇଁ ମୋ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବି ଟିକେ ଏନକରେଜ୍ ହେଇଯିବି, ଆପଣମାନଙ୍କ ସାଙ୍ଗରେ ଆମ ରିଲେସନ୍ ବଢ଼ି ବଢ଼ିଯିବ। ଧନ୍ୟବାଦ।